ଗୋଟିଏ ଥର ଏରୋପ୍ଲେନରେ ଅମିତାଭ ବଚ୍ଚନ ଯାଉଥିଲେ। ଜଷ୍ଟ ତାଙ୍କ ସାଇଡ୍ରେ ଜଣେ ସାଧାରଣ ଲୋକ ବସିଥାଏ, ଯିଏକି ଚୁପଚାପ ନିଜ ନ୍ୟୁଜ୍ ପେପର ପଢ଼ୁଥାଏ। ତେବେ ଅମିତାଭ ବଚ୍ଚନ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କଲେ ଏବଂ ହସିଲେ ଏବଂ ସେହି ବ୍ୟକ୍ତି ମଧ୍ୟ ଦେଖିକି ତାଙ୍କୁ ହସିଲା। ଆଉ ଦି ଜଣଙ୍କ ଭିତରେ କିଛି ସମୟ ଭିତରେ କଥାବାର୍ତ୍ତା ଷ୍ଟାର୍ଟ ହେଲା। ତେବେ ଅମିତାଭ ବଚ୍ଚନ ପଚାରନ୍ତି, "ଆପଣ ଫିଲ୍ମ ଦେଖନ୍ତି କି?" ତେବେ ସେହି ବ୍ୟକ୍ତି ଉତ୍ତର ଦିଏ କି, "ହଁ, ମୁଁ ଫିଲ୍ମ ଦେଖେ, ମୋତେ ଫିଲ୍ମ ଦେଖିକି ବହୁତ ସମୟ ହୋଇଗଲାଣି।" ତେବେ ସେହି ସାଧାରଣ ଲୋକ ଅମିତାଭ ବଚ୍ଚନଙ୍କୁ ପଚାରେ କି, "ଆପଣ କ'ଣ କରନ୍ତି?" ତେବେ ଅମିତାଭ ବଚ୍ଚନ କୁହନ୍ତି କି, "ମୁଁ ଜଣେ ଅଭି।" ତେବେ ସେହି ଲୋକ କହିଲା, "ହଁ, ଠିକ କଥା।" ଆଉ କିଛି ସମୟ ପରେ ଅମିତାଭ ବଚ୍ଚନ ଏବଂ ସେହି ଲୋକ ଏୟାରପୋର୍ଟରୁ ଉତୁରିଥାନ୍ତି। ତେବେ ଅମିତାଭ ବଚ୍ଚନ ହାତ ମିଲେଇ କହିଲେ, "ମୋର ନାଁ ଅମିତାଭ ବଚ୍ଚନ ଅଟେ।" ତେବେ ସେହି ବ୍ୟକ୍ତି ଅମିତାଭ ବଚ୍ଚନଙ୍କୁ ହାତ ମିଲେଇକି କହିଲା, "ମୋର ନାଁ ଜେଆରଡି ଟାଟା ଅଟେ, ଟାଟା କମ୍ପାନୀର ଚେୟାରମ୍ୟାନ୍ ଅଟେ।" କିଛି ସମୟ ପରେ ଅମିତାଭ ବଚ୍ଚନ ଗୋଟିଏ ଇଣ୍ଟରଭ୍ୟୁରେ କୁହନ୍ତି, "ମୁଁ ସେଦିନ ଶିଖିଲି, ଆପଣ ଚାହେଁ ଯେତେ ବି ବଡ଼ ହୁଅନ୍ତୁ, ଆପଣଙ୍କଠୁ ବଡ଼ ଅନ୍ୟ କେହି ଥାନ୍ତି। ସେଥିପାଇଁ ସବୁବେଳେ ନମ୍ର ହୁଅ। ଏଠି କିଛି ଖର୍ଚ୍ଚ।"